ଜଗନ୍ନାଥ। ଦାରୁ ମହାପ୍ରଭୁ କେଉଁ ଦିନ କେଉଁ ସ୍ୱରୂପ ଧାରଣ କରିବେ ତା ସେ ହିଁ ଜାଣନ୍ତି। 12 ମାସରେ 13 ଜାତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଚେତନା ମଧ୍ୟରେ ଏ ଅପୂର୍ବ ମହାସାମୁଦ୍ରିକ ଚେତନାରେ ମହାପ୍ରଭୁଙ୍କୁ ହୃଦବୋଧ କରିବା ପାଇଁ ଆସନ୍ତୁ ଆମ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମରେ ସାମିଲ ହୁଅନ୍ତୁ। ଦାରୁ ବ୍ରହ୍ମ ହୋଇ କେବେ ସେ ବାଙ୍କି ମୁହାଣରେ ଭାସୁଥିଲେ, କେବେ ସେ ନିଜକୁ ନିଜ ହାତରେ ଗଢ଼ିଲେ, ପୁଣି କେବେଠାରୁ ସେ ଏମିତି ଗମ୍ଭୀରା ଭିତରେ ପୂଜା ପାଇ ଆସୁଛନ୍ତି। ତଥାପି କେତେବେଳେ ସେ ମାଲୁଣୀ ପ୍ରେମରେ ଗୀତ ଗୋବିନ୍ଦ ଶୁଣିବାକୁ ଚାଲି ଯାଉଛନ୍ତି, କେତେବେଳେ ଦାସିଆ ବାଉରୀର ନଡ଼ିଆ ନେଇ ରତ୍ନ ସିଂହାସନ ତଳେ କତା ଆଉ ଚୋପା ପକେଇ ଦେଇ ପ୍ରମାଣ କରୁଛନ୍ତି ସେ ଭକ୍ତବତ୍ସଳ, ସେ ସଙ୍ଗୀତ ପ୍ରିୟ। ଆସନ୍ତୁ ଭକ୍ତଟିଏ ପାଲଟିବା, ତାଙ୍କ ପାଇଁ ସଙ୍ଗୀତଟିଏ ଗାଇବା।
ମନରେ ହରି ଭଜନ, ଆହା ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଗାଡ଼ି, ମନରେ ହରି ଭଜନ, ଆହା ମନରେ ହରି ଭଜନ। ମରିଗଲେ ତୁହି ନେବେ ଘୋଷରାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି, ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ମଲା ମଲା ବୋଲି ଛାଡ଼ିବେ ରଡ଼ି, ମନରେ ହରି ଭଜନ, ଆହା ମନରେ ହରି ଭଜନ। ବନ୍ଧୁବର୍ଗ ଭାଇ ତୋ ପାଖକୁ ଯାଇ ପିନ୍ଧିଲା ବସନ ନେବେ ଛଡ଼େଇ, ତୋତେ ନେଇ ଯାଇ ସମସାନେ ଥୋଇ, ତୋତେ ନେଇ ଯାଇ ସମସାନେ ଥୋଇ, ଅଗ୍ନି ଲଗାଇଣ ଦେବେ ପୋଡ଼ି, ମନରେ ହରି ଭଜନ, ଆହା ମନରେ ହରି ଭଜନ। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଗୁରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି, ଭୀମସେନ ଭଣି କୁଟୁମ୍ବ ପୋଷଣେ, ମନରେ ଭୀମସେନ ଭଣି କୁଟୁମ୍ବ ପୋଷଣେ, ମୋ ମନ ରହିଲା ନିରତେ ଜଡ଼ି, ମନରେ ହରି ଭଜନ, ଆହା ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଗାଡ଼ି, ମନରେ ହରି ଭଜନ, ଆହା ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଜୀବନର ପ୍ରତି ମୁହୂର୍ତ୍ତ ହେଉଛି ତାଙ୍କ ନାମସ୍ମରଣର ମୁହୂର୍ତ୍ତ। ତାଙ୍କ ନାମସ୍ମରଣ ହେଉଛି ଭଜନ, ଭଜନ ତ କଲେ, ଆସନ୍ତୁ ତାଙ୍କୁ ସ୍ମରଣ କରିବା। ତାଙ୍କର ଯେଉଁ ଅପ୍ରାକୃତ ବିଗ୍ରହ, ଯାହା ପ୍ରେମ ଉପରେ ପ୍ରତିଷ୍ଠିତ, ତାହା ନାନାବିଧ ଶବ୍ଦପୁଞ୍ଜ ମଧ୍ୟରେ ପର୍ଯ୍ୟବେସିତ ହୋଇଛି ଶ୍ରୀକ୍ଷେତ୍ର ଧାମରେ। ତାଙ୍କର ସେବା ନୀତି କାନ୍ତି ଚଳଣିରେ ନୂଆ ନୂଆ ପାରିଭାଷିକ ଶବ୍ଦର ପ୍ରୟୋଗ ଅଛି, ଯାହାକୁ ଜାଣିବା ଆମର ନିତାନ୍ତ ଆବଶ୍ୟକ। ତଦ୍ୱାରା ଶ୍ରୀଜଗନ୍ନାଥ ଚେତନା ସହିତ ଆମେ ଆହୁରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇପାରିବା। ଏ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ। ତାଙ୍କୁ ସ୍ୱାଗତ କରି ଆମ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ସୁସ୍ୱାଗତମ। ଆଜି କ'ଣ କ ପରିଭାଷା ପରେ ଖ ପରିଭାଷାରେ ଆମେ ଚର୍ଚ୍ଚା କରୁଥିଲେ, ଖ ପରିଭାଷାରୁ ଆହୁରି ନୂଆ ଶବ୍ଦ କିଛି ଅଛି ଆମକୁ ଜାଣିବାକୁ ମିଳିବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ବିଶାଳ ଶ୍ରୀମନ୍ଦିରର ରୀତିନୀତି ସହିତ ଏତେ ଶବ୍ଦ ସମ୍ପୃକ୍ତ ହେଇଛି, ଯାହାକୁ ଗୋଟିଏ ଗ୍ରନ୍ଥ ଭିତରେ ବା ଆକଳନ କରିବା କଷ୍ଟସାଧ୍ୟ। ତଥାପି ଆମେ ନିଶ୍ଚିତ ଭାବରେ ଏଠି ଜଣଙ୍କୁ ସ୍ମରଣ କରିବା, ଯିଏ ଏଭଳି ଏକ ସୁନ୍ଦର କାର୍ଯ୍ୟକୁ ହାତକୁ ନେଇଛନ୍ତି। ପୁରୀ ବୋଲି ଗୋଟିଏ ଗ୍ରନ୍ଥଟିଏ ପ୍ରକାଶ କରିଛନ୍ତି ଦେଉଳ ପୁରୋହିତ ସେବକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର। ସେ ମଧ୍ୟ ସୁନ୍ଦର ଭାବରେ ଏ ପୁରୀ ବୋଲି ବିଭିନ୍ନ ପୁରୀର ଶବ୍ଦକୁ ଏବଂ ଶ୍ରୀମନ୍ଦିର ଶବ୍ଦକୁ ସ୍ଥାନିତ କରିଛନ୍ତି। ସେଇଭଳି ଅନ୍ୟାନ୍ୟ ଗବେଷକମାନେ ମଧ୍ୟ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ତେବେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଖ ପର୍ଯ୍ୟାୟବାଚକ ଶବ୍ଦ, ସେଥିରେ ଆଉ ଗୋଟିଏ ଶବ୍ଦ ଅଛି ଖଡ଼ି ପ୍ରସାଦ। ଆପଣ ଜାଣନ୍ତି ଅନବସର ସମୟରେ ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଖଡ଼ିରେ ଯେଉଁ କାର୍ଯ୍ୟ ମାନେ ହୁଏ, ଶ୍ରୀମୁଖ ଚିତ୍ରଣ, ସେ ବ୍ୟବହାର ଯେଉଁ ଖଡ଼ି ଲାଗି ହୁଏ, ସେ ଖଡ଼ି ଶ୍ରୀନଅରକୁ ବିଜେ ହୁଅନ୍ତି ପ୍ରସାଦ ଭାବରେ। ମହାପ୍ରଭୁଙ୍କର ଚିତ୍ରଣ, ଶ୍ରୀମୁଖ ଚିତ୍ରଣ ସରିବା ପରେ ଅଣସରର ତ୍ରୟୋଦଶୀ ଦିନ ଦତ୍ତ ମହାପାତ୍ରଙ୍କ ଘରୁ ଘଣ୍ଟା ଛତା କାହାଳି ଦ୍ୱାରା ସେ ଖଡ଼ି ଆସନ୍ତି, ସେଠି ଚିତ୍ରଣ କାର୍ଯ୍ୟ ସରନ୍ତି ଅଣସର ପିଣ୍ଡି ଭିତରେ ଏବଂ ସିଏ ଶ୍ରୀନଅରକୁ ବିଜେ କରନ୍ତି। ଏଟାକୁ ଖଡ଼ି ପ୍ରସାଦ ବୋଲି କୁହାଯାଏ, ଯେଉଁଥିରେ ତାଙ୍କର ଆଖି, ତାଙ୍କର ଭ୍ରୁଲତା ଯାହା ଚିତ୍ର କରାଯାଏ, ଖଡ଼ି ପ୍ରସାଦ। ସେମିତି ଗୋଟିଏ ଖଦି ପ୍ରସାଦ ରହିଛି। ଖଡ଼ି ପ୍ରସାଦ, ଖଦି ପ୍ରସାଦ। ଖଦି ପ୍ରସାଦ ହେଉଛି ଗୋଟେ ବସ୍ତ୍ର ବିଶେଷ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଗୋଟିଏ ବସ୍ତ୍ର ଲଗେଇକି ସେ ଗୋଟିଏ ରାଜୁଡ଼ା ଅମଳର କଥା, ରାମଚନ୍ଦ୍ର ଦେବଙ୍କ ସମୟରେ ଏକୁ ମାନସିଂ ଯିଏ ଆକବରଙ୍କର ଥିଲେ ଇଏ, ସିଏ ଆସିଥିଲେ ଏଠିକି, ଓଡ଼ିଶା ଆସିଥିଲେ ଏବଂ ସେତେବେଳେ ସିଏ ଏକୁ ଅର୍ପଣ କରିଥିଲେ। ଏ ବସ୍ତ୍ର ଖଦି ପ୍ରସାଦ ବୋଲି କୁହାଯାଏ, ବସ୍ତ୍ର ବିଶେଷ ଯାହା ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ସେମିତି ଗୋଟିଏ ଅଛି ଖଣ୍ଡ ସାକର ଯୋଗାଣିଆ, ଇଏ ଗୋଟିଏ ସେବା। ଖଇ କୋରା ସାକର ଫେଣି, ଏ ଦ୍ରବ୍ୟକୁ ଯେଉଁ ଯୋଗାଣିଆ ଗୁଡ଼ିଆ ସେବକ, ଏଇଟା ଗୁଡ଼ିଆ ସେବକ ଖଣ୍ଡ ସାକର ଯୋଗାଣିଆ, ସେ ନେଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରେ। ଶୁଖୁଲି ଭୋଗ ଯେଉଁ ଆମେ ଆଲୋଚନା କରୁଥିଲେ, ନିଶଙ୍କୁଡ଼ି ଭୋଗ, ସେ ଭୋଗରେ ଇଏ ସ୍ଥାନିତ ହୁଅନ୍ତି। ସେମିତି ଆଉ ଗୋଟିଏ ସେବା ଅଛି ଖଟ ସେଜ ମେକାପ। ମହାପ୍ରଭୁ ଯେତେବେଳେ ଶୟନ ଦିଅଁ ବିଜେ କରିବେ, ଶୟନ ଦିଅଁ ବିଜେ କରିବା ପାଇଁ ଯେଉଁ ଖଟ ସେଜ ପ୍ରସ୍ତୁତ ହୁଏ, ତାକୁ ଯେଉଁ ମେକାପ ପ୍ରସ୍ତୁତ କରନ୍ତି, ସିଏ ହେଉଛନ୍ତି ଖଟ ସେଜ ମେକାପ। ଆପଣମାନେ ସାଧାରଣ ଭାବରେ ଯଦି ଆମେ ଏଇଭଳି ଦେଖିବା, ମେକାପ ଶବ୍ଦଟି ଆଜି ବି ଆମେ ଇଂରାଜୀରେ ମେକଅପ୍ ବୋଲି କହୁଛେ। ସାଧାରଣ ଭାବରେ ସାଜସଜା ବା ଏଭଳି କିଛି ସୁନ୍ଦର ଶରୀର ଚର୍ଯ୍ୟାକୁ ଆମେ ମେକଅପ୍ ନେଉଛେ। ହୁଏତ କୌଣସି ସମୟରେ କୌଣସି ଗୋଟିଏ ପାରିଭାଷିକ ଶବ୍ଦ ବା ପ୍ରାନ୍ତୀୟ ଯାବନିକ ଶବ୍ଦରୁ ଏଭଳି ଗୋଟେ ମେକାପ ଶବ୍ଦ ମଧ୍ୟ ପ୍ରଚଳିତ ହେଇଛି ଅନେକ ଜାଗାରେ। ଆପଣ ଚାଙ୍ଗଡ଼ା ମେକାପ, ଶ୍ରୀମୁଖ ମେକାପ, ଯେତେ ଯାହା ଶବ୍ଦ ଅଛି, ସେଇଭଳି ଇଏ ହେଉଛନ୍ତି ଖଟ ସେଜ ମେକାପ। ସେମିତି ଖଟୁଳି ସେବକ ଗୋଟିଏ ଅଛି, ଯିଏ ମହାପ୍ରଭୁଙ୍କର ଯେଉଁଠି ପର୍ବ ହୁଏ ଖଟୁଳି ଥୋଇକି ସିଏ ତାଙ୍କର ସେବା କରିବା ପାଇଁ ତାଙ୍କର ପ୍ରବୃତ୍ତି ଆସେ, ତେଣୁ ସିଏ ଖଟୁଳି। ଗୋଟିଏ ହେଉଛି ଖରଡ଼ା। ରଥ ଯେତେବେଳେ ଗଡ଼ୁଥିବ ତାର ଗୋଟିଏ ବ୍ରେକ୍ ଥାଏ, ସେ ବ୍ରେକ୍ ଯାହାକୁ ରୋଧ କରିବ ଗତିକି, ନହେଲେ ରଥ ତ ଅନ୍ୟ ଆଡ଼େ ବି ମାଡ଼ି ଯିବାର ଆଶଙ୍କା ଅଛି। ସେଇ ରଥକୁ, ରଥ ଗତିକି ରୋଧ କରିବାର ଯେଉଁ କାଠ ଖଣ୍ଡ ବ୍ୟବହାର ହୁଏ ତାକୁ ହଡ଼ି କାଠ ବା ଖରଡ଼ା କୁହାଯାଏ।
ଖରଡ଼ା,
ଖରଡ଼ା ରଥର ଗତି ନିରୋଧକ କାଠ ଆମେ ଖରଡ଼ା ବୋଲେ ଭାଜିବା କଥା, ଶାଗ ଖରଡ଼ିବା, ଆଳୁ ଖରଡ଼ିବା, ତେଣୁ ଖରଡ଼ା ହେଉଛି କାଠ ଗଡ଼, ବ୍ରେକ୍ କାଠ ଯାହାକୁ ରଥ ଚକକୁ ରୋଧିବା ପାଇଁ ବ୍ୟବହୃତ ହୁଏ।
ଖରଡ଼ା। ଏଇଟା ଖରଡ଼ା କିନ୍ତୁ ବ୍ରେକ୍ କାଠ,
ସେମିତି ଆଉ ଗୋଟିଏ ସେବକ ମାନେ ଗୋଟିଏ ପ୍ରସାଦ ଅଛି ଖଳି ପ୍ରସାଦ। ଖଳି ପ୍ରସାଦ ହେଉଛି ଶ୍ରୀଅଙ୍ଗରେ ଲେପା ହେଉଥିବା ଖଳି, ସିଏ ମଧ୍ୟ ପ୍ରସାଦ ଭାବରେ ଅନବସର ସମୟରେ ବାହାରକୁ ଆସେ ଏବଂ ଶ୍ରୀମନ୍ଦିରରେ ଏ ଖଳି ପ୍ରସାଦ, ଖଳି ବିଜେ ନୀତି ଅନୁଷ୍ଠିତ ହୁଏ। ଏଇଟା ଖଳି ପ୍ରସାଦ। ଖଲର, ଖଲର ମାନେ ଆମେ ସାଧାରଣତଃ ଭାବୁଛେ କ'ଣ ଏଇଟା ଗୋଟେ ଖଲର ଶବ୍ଦଟା ବୁଝି ହେଉନି ଏଇ ଖଲର ଶବ୍ଦର ଅର୍ଥ ହେଉଛି ତ୍ରୁଟି, ଭୁଲ।
ନା।
କିଛି ଖଲର କରିଦେଲେ, ଆମେ ଖିଲାପ ବୋଲି କହୁଛେ। ସେ କିନ୍ତୁ ଖଲର କରିଦେଲେ। କିଛି ଖିଲାର ଖଲର କରିଦେଲେ କି ଖିଲାପ ଖଲର, ଯେମିତି ଭୁଲ ତ୍ରୁଟି ଯୋଡ଼ା ଯୋଡ଼ି ଶବ୍ଦ, ସେମିତି ଖଲର ବୋଲେ ହେଉଛି ତ୍ରୁଟି। ତେଣୁ କିଛି ତ୍ରୁଟି ଯଦି ମହାପ୍ରଭୁଙ୍କ ସେବାରେ ହେଇଗଲା, ତାକୁ କୁହାଯାଏ ଖଲର। ଏଇଭଳି କିଛି ଶବ୍ଦ ତ ଆଜି ଜାଣିଲେ, ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଶବ୍ଦ ବିଷୟରେ ଜାଣିବା।
ଆସନ୍ତା ଥରକୁ ଆପଣ ସାବଧାନ ରହିବେ, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଯେମିତି କିଛି ଖଲର ନ କରନ୍ତି। ଖଲର ମାନେ ତ୍ରୁଟି ନ କରନ୍ତି। ଭକ୍ତବନ୍ଧୁମାନେ, ଏ ତୀର୍ଥର ନାମ କପାଳମୋଚନ ତୀର୍ଥ। ଶ୍ରୀକ୍ଷେତ୍ର ଧାମରେ ଭଗବାନ ଶଙ୍କର ସ୍ୱୟଂ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହୋଇଥିଲେ ଏହି କପାଳମୋଚନ ତୀର୍ଥରେ। ଏ ସମ୍ପର୍କରେ ଅଧିକ ରୋଚକ ରହସ୍ୟ ଆମମାନଙ୍କୁ ଜଣେଇବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଶ୍ରୀକ୍ଷେତ୍ର ଧାମରୁ।
ଯେଉଁ ପର୍ଯ୍ୟନ୍ତ କାଳିଆ ସାନ୍ତଙ୍କର ଦର୍ଶନ ଆମେ କରିନେ, ସେ ପର୍ଯ୍ୟନ୍ତ ଆମେ ବିଧି ମୁତାବକ ବେଢ଼ା ପରିକ୍ରମା କରିବା ପ୍ରଥମ କର୍ତ୍ତବ୍ୟ। ଏହି ପବିତ୍ର ବେଢ଼ା ପରିକ୍ରମାର ବିଧି ଅନୁସାରେ ଆମେ ଆସି ଉପସ୍ଥିତ ହୋଇଛେ ସ୍ୱୟଂ କପାଳମୋଚନ ଭଗବାନଙ୍କର ମନ୍ଦିର ନିକଟରେ। ଶ୍ରୀମନ୍ଦିରର କଳ୍ପବୃକ୍ଷ ବା ବଟବୃକ୍ଷ ମା ବଟମଙ୍ଗଳାଙ୍କର ସମ୍ମୁଖ ଭାଗକୁ କପାଳମୋଚନଙ୍କର ମନ୍ଦିର। ଶ୍ରୀକ୍ଷେତ୍ରରେ ପଞ୍ଚଶଙ୍କର ବିରାଜମାନ କରିଛନ୍ତି, ଯାହାଙ୍କୁ ପଞ୍ଚ ପାଣ୍ଡବ ବୋଲି ମଧ୍ୟ କୁହାଯାଇଥାଏ। ଏହି ପଞ୍ଚପାଣ୍ଡବମାନଙ୍କ ମଧ୍ୟରେ କପାଳମୋଚନଙ୍କର ସ୍ଥାନ ହେଉଛି ଚତୁର୍ଥ ସ୍ଥାନ, ଅର୍ଥାତ୍ ସହଦେବ ହେଉଛନ୍ତି କପାଳମୋଚନ। କପାଳମୋଚନଙ୍କର ସ୍ୱତନ୍ତ୍ର ମନ୍ଦିର ମଣିକର୍ଣ୍ଣିକା ସାଇ ଗାଣ୍ଡାଚୌରା ଛକ ଉପରେ ଅତ୍ୟନ୍ତ ପ୍ରାଚୀନ ମନ୍ଦିର କପାଳମୋଚନ ମହାଦେବଙ୍କର ପ୍ରତିଷ୍ଠିତ ହୋଇଛନ୍ତି। ଯେପରି ବନାରସରେ ମଣିକର୍ଣ୍ଣିକା ତୀର୍ଥ, ଠିକ୍ ସେହିପରି ମଣିକର୍ଣ୍ଣିକା ସାହିରେ ମହାପ୍ରଭୁ କପାଳମୋଚନଙ୍କର ମୁଖ୍ୟ ମନ୍ଦିର ବିରାଜମାନ ଥିଲେ ମଧ୍ୟ ସକଳ ତୀର୍ଥ ତୋ ଚରଣେ ସମସ୍ତ ଦେବାଦେବୀମାନେ ଶ୍ରୀମନ୍ଦିର ମଧ୍ୟରେ ବିରାଜମାନ କରିଛନ୍ତି କାଳିଆ ସାନ୍ତଙ୍କର ପରିବାରର ସଦସ୍ୟ ରୂପରେ। କପାଳମୋଚନ ଭଗବାନ ଶଙ୍କର, ଶାସ୍ତ୍ର କହନ୍ତି ଭଗବାନ ଶଙ୍କର ତାଙ୍କର 5 ଗୋଟି ଶିର ଥିଲା। ଗୋଟିଏ ଶିରକୁ ଭଗବାନ ଶଙ୍କର ଏହି ପବିତ୍ର ମଣିକର୍ଣ୍ଣିକା ତୀର୍ଥରେ ହିଁ ସେ ରଖିଥିଲେ। ତେଣୁ ଏହି କପାଳମୋଚନ ଭଗବାନ ଶଙ୍କରଙ୍କର ମନ୍ଦିର ଏହି ଶ୍ରୀକ୍ଷେତ୍ରରେ ମଧ୍ୟ ସୁପ୍ରତିଷ୍ଠିତ ଅଟେ। ଶ୍ରୀମନ୍ଦିର ମଧ୍ୟରେ କପାଳମୋଚନ ଭଗବାନଙ୍କୁ ଦର୍ଶନ କରି ନିଜର ସମସ୍ତ ପ୍ରକାରର ଦୁଃଖ ଯନ୍ତ୍ରଣା ଏବଂ ଆକସ୍ମିକ ମୃତ୍ୟୁ ଏବଂ ସମସ୍ତ ପ୍ରକାର ମାନସିକ ବ୍ୟାଧିରୁ ହିଁ କପାଳମୋଚନ ଶଙ୍କର ଉଦ୍ଧାର କରିଥାନ୍ତି। ମନୁଷ୍ୟର ମସ୍ତିଷ୍କ ହେଉଛି ସର୍ବଶ୍ରେଷ୍ଠ ଅଟେ, ଯେଉଁଠାରେ ସହସ୍ରାର ଚକ୍ର ବିରାଜମାନ କରିଛନ୍ତି, ଯେଉଁଠାରୁ ବ୍ରହ୍ମବୀର୍ଯ୍ୟର କ୍ଷରିତ ହୋଇଥାଏ, ସେଇ ବ୍ରହ୍ମବୀର୍ଯ୍ୟର କ୍ଷରିତ ସ୍ଥାନ ସେ ମହାନ କପାଳ, ଯେଉଁ କପାଳ ହିଁ ମନୁଷ୍ୟର ଭାଗ୍ୟକୁ ନିର୍ଦ୍ଧାରିତ କରିଥାଏ। ସେଇ ଭାଗ୍ୟ ନିର୍ଦ୍ଧାରଣକର୍ତ୍ତା ଭଗବାନ କପାଳ ମୋଚନକୁ ଦର୍ଶନ କରିବା ଏବଂ ଏହି ମହାଦେବ ଭଗବାନ କପାଳ ମୋଚନଙ୍କର ଅନ୍ୟ ନାମ ହେଉଛି ଶ୍ରୀକ୍ଷେତ୍ରରେ ସହଦେବ। ଯେପରି ପଞ୍ଚ ପାଣ୍ଡବ ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଳ, ସହଦେବ, ଠିକ୍ ସେହିପରି ଏହି କପାଳମୋଚନଙ୍କର ନାମ ନକୁଳ ନାମରେ ପରିଚିତ ଅଟନ୍ତି। ସେ ସମସ୍ତ କଥା ତାଙ୍କୁ ଜ୍ଞାତ ଅଟେ। ତାଙ୍କର ଆଶୀର୍ବାଦ ନେଇ ଆମେ ଭଗବାନଙ୍କୁ ଦର୍ଶନ କଲେ ଭଗବାନ କୃପା ଲାଭ କରନ୍ତି। କପାଳମୋଚନ ମହାଦେବଙ୍କ ନିକଟରେ ମହାଶିବରାତ୍ରି ଦିନ ମହାରୁଦ୍ରାଭିଷେକରେ ଭଗବାନ ଅଭିଷେକ ହୋଇଥାନ୍ତି ଏବଂ ବିଶେଷତଃ ଭାବରେ ଯାହାର ମାନସିକ ବ୍ୟାଧିଯୁକ୍ତ ମନୁଷ୍ୟ ଭଗବାନ କପାଳମୋଚନଙ୍କ ନିକଟରେ ଯଦି ଉପାସନା କରେ, ବିଶେଷ ପୂଜା ପର୍ବ କରିଥାଏ, ଜଳଲାଗି କରିଥାଏ, ତେବେ ତାର ସମସ୍ତ ପ୍ରକାର ମାନସିକ ବ୍ୟାଧି ଦ୍ରବୀଭୂତ ହୋଇଥାଏ ଏବଂ ମସ୍ତିଷ୍କକୁ ସେ ସ୍ଥିର ରଖିଥାନ୍ତି। ଭଗବାନ ଶଙ୍କରଙ୍କର କୃପା ହେଲେ ହିଁ ଜଗନ୍ନାଥଙ୍କର ଦର୍ଶନର ସୌଭାଗ୍ୟ ମିଳିଥାଏ। ଏବଂ ଜ୍ୟେଷ୍ଠ ମାସରେ କପାଳମୋଚନ ମହାଦେବଙ୍କର ଜଳସେଇ ଉତ୍ସବ ମଧ୍ୟ ହୋଇଥାଏ। ଏବଂ ଏହି ପଞ୍ଚଶଙ୍କର ଯେଉଁଠାରେ ଏହି ପଞ୍ଚ ମହାଦେବମାନେ ବିରାଜମାନ କରିଛନ୍ତି, ସେଠାରେ ସମସ୍ତ ସାଧକ ଗଣମାନେ ଜପ ତପ ସାଧନା ଦ୍ୱାରା ସିଦ୍ଧଲାଭ କରିଥାନ୍ତି। ତେଣୁ ମନୁଷ୍ୟ ପ୍ରତ୍ୟେକ ଭକ୍ତ କପାଳମୋଚନ ମହାତୀର୍ଥ ନିକଟକୁ ନ ଯାଇପାରିଲେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟରେ କପାଳମୋଚନ ମହାଦେବଙ୍କ ନିକଟରେ ନିଜକୁ ଉତ୍ସର୍ଗିତ କରି ଦର୍ଶନ କରିବା ଦ୍ୱାରା କପାଳମୋଚନ ମହାପ୍ରଭୁ ସମସ୍ତ ପ୍ରକାରର ମନୁଷ୍ୟର କଲ୍ୟାଣ କରିଥାନ୍ତି। ଶୀତଳ ଷଷ୍ଠୀର ଉତ୍ସବରେ କପାଳମୋଚନ ମହାଦେବଙ୍କର ଶ୍ରୀ ବିଗ୍ରହଙ୍କର ବୃଷଭ ଧ୍ୱଜ ରୂଢ଼ା ହୋଇ ସେ କ୍ଷେତ୍ର ପରିକ୍ରମା କରିଥାନ୍ତି। ଏହି ପବିତ୍ର କପାଳମୋଚନ ମହାଦେବଙ୍କୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ମାନସିକ ବ୍ୟାଧି ଦୂରଭୀତ ହୋଇ ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧମୋକ୍ଷୟ, ମନ ହିଁ ମୁକ୍ତିର କାରଣ, ଦୁଃଖର କାରଣ, ଆନନ୍ଦର କାରଣ। ଏବଂ ତେଣୁ ସେ ମନକୁ ସ୍ଥିର କରିବାକୁ ହେଲେ, ସେ ମସ୍ତିଷ୍କକୁ ସ୍ଥିର କରିବାକୁ ହେଲେ, ଏକାଗ୍ରତ କରିବାକୁ ହେଲେ ଭଗବାନ କପାଳମୋଚନଙ୍କ ନିକଟରେ ନିଜକୁ ସମର୍ପିତ କରି କାଳିଆ ସାନ୍ତଙ୍କର ଦର୍ଶନ କରିବା ପାଇଁ ବେଢ଼ା ପରିକ୍ରମାର ବିଧିରେ ଆଗକୁ ଯିବା, ଏହା ହେଉଛି ପ୍ରତ୍ୟେକ ଭକ୍ତର ପରମ କର୍ତ୍ତବ୍ୟ, ପରମ ନୀତି ଅଟେ।
କୂର୍ମ ବେଢ଼ାସ୍ଥିତ କପାଳମୋଚନଙ୍କର ଦିବ୍ୟ ଦର୍ଶନ ଆଉ କଥନ ତ ହେଲା। ଏବେ ଚାଲନ୍ତୁ ଯିବା ଅଷ୍ଟଚଣ୍ଡୀଙ୍କର ଯେଉଁ ଦିବ୍ୟ ଅବସ୍ଥିତି ଶ୍ରୀକ୍ଷେତ୍ର ଧାମରେ ଅଛି ସେ ସମ୍ପର୍କରେ ଚର୍ଚ୍ଚା ଜାରି ରଖିବା। ସ୍ୱାଗତ କରିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତମ। କେଉଁ ଚଣ୍ଡୀଙ୍କ ବିଷୟରେ ଆଜି ଆଲୋଚନା କରିବା?
ଆଜି ଆମେ ଆଲୋଚନା କରିବା ମା ଦକ୍ଷିଣ କାଳିକାଙ୍କ ବିଷୟରେ।
ଦକ୍ଷିଣ କାଳିକାଙ୍କ ବିଷୟରେ ଶୁଣିବା ଆଜ୍ଞା।
ଦକ୍ଷିଣ କାଳୀଙ୍କ ବିଷୟରେ ପ୍ରାୟତଃ ଭକ୍ତ ବା ସାଧକଙ୍କର କିଛି ନା କିଛି ଜ୍ଞାନ ରହିଥାଏ, କାରଣ ଘରେ ଘରେ ପରିଚିତ ମା ଦକ୍ଷିଣକାଳୀ। ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ସେଇ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଭାବରେ, ଶ୍ରୀକ୍ଷେତ୍ରକୁ ସୁରକ୍ଷାଦାତ୍ରୀ ଭାବରେ ମା ଦକ୍ଷିଣକାଳୀଙ୍କର ମହିମା ଅବର୍ଣ୍ଣନୀୟ। ଯେଭଳି ନାମରେ ସେ ଦକ୍ଷିଣକାଳୀ, ତାଙ୍କର ଦକ୍ଷିଣକାଳୀ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ମଧ୍ୟ ଦକ୍ଷିଣକାଳିକଙ୍କର ଯେଉଁ ମାହାତ୍ମ୍ୟକୁ ଆମେ ଆରୋପିତ କରିଥାଉ ଶାକ୍ତ ଦୃଷ୍ଟିରେ। ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳା ଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏ ଶ୍ଲୋକଟିରେ ମଧ୍ୟ କିଛି ବାଦ ବିବାଦ ଥାଏ। ଯଦ୍ୟପି ଆମେ କହୁ ଏ ଶ୍ଲୋକଟି କାଳିକା ପୁରାଣର, ତେବେ ଶ୍ଲୋକଟିର ଯେଉଁ ଆମର ତତ୍ତ୍ୱ ଦେଖୁ, ତତ୍ତ୍ୱରେ ମଧ୍ୟ କିଛି ବିଦ୍ୱାନ ମାନେ ଶଙ୍କା ସନ୍ଦେହ ଉପସ୍ଥାପନ କରିଥାନ୍ତି। କିନ୍ତୁ ଯାହା ମୁଁ କହିଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନଧନମ, ଯାହାକୁ ଚୈତନ୍ୟ କହିଲେ, ଇଏ କିଏ ସେ ମୁଁ ଜାଣିପାରୁନି। ଇଏ କୃଷ୍ଣ ହେଇପାରନ୍ତି, ଇଏ ରାଧା ବି ହେଇପାରନ୍ତି, ଇଏ ରାଧାକୃଷ୍ଣ ଉଭୟଙ୍କର ଯୁଗଳ ମୂର୍ତ୍ତି ହେଇପାରେ। ଯାହାକୁ ଶାକ୍ତତତ୍ତ୍ୱମାନେ କହିଲେ ନା ନା, ଇଏ ହେଉଛନ୍ତି ଶକ୍ତି, ସାକ୍ଷାତ ଶକ୍ତି। ତେବେ ସେ କ୍ଷେତ୍ରରେ ମହାପ୍ରଭୁଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ଦକ୍ଷିଣ କାଳିକାଙ୍କର ଯେଉଁ ପ୍ରତୀକାତ୍ମକ ଆମେ ଦେଖୁଥାଉ, ତାହା କିଛି ଅଧିକା ହେବ ନାହିଁ, ଆମେ ଅତ୍ୟୁକ୍ତି ହେବ ନାହିଁ। ଦକ୍ଷିଣ କାଳିକାଙ୍କ ଯେଉଁ ପ୍ରତିମୂର୍ତ୍ତିକୁ, ଯେଉଁ ସ୍ୱରୂପକୁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଆରୋପିତ କରିଥାଉ, ତାର ମୂଳରେ ଗୋଟେ ତତ୍ତ୍ୱ ରହିଅଛନ୍ତି। କାରଣ ଦକ୍ଷିଣ କାଳିକା ଏଇଥିପାଇଁ ତାଙ୍କ ନାମକରଣ କରାଗଲା, ସିଏ ଦକ୍ଷିଣ ଦ୍ୱାରା, ଦକ୍ଷିଣ ପାଦ ଦ୍ୱାରା ମହାପ୍ରଭୁ ରୁଦ୍ରଙ୍କର ଉପରେ ଦକ୍ଷିଣ ପାଦ ଦ୍ୱାରା ଦଣ୍ଡାୟମାନ ହେଇଛନ୍ତି ଏବଂ ହସ୍ତ ଉତ୍ତୋଳନ କରିଛନ୍ତି। ତଦ୍ୱାରା ତାଙ୍କର ନାମ ହେଲା ଦକ୍ଷିଣ କାଳିକା। ଏବଂ ଇଏ ବାଲିସାହି ସ୍ଥିତ ଯେଉଁ ଦକ୍ଷିଣ କାଳିକାଙ୍କ ଯେଉଁ ମନ୍ଦିରରେ ସେ ପୂଜିତା ହେଉଛନ୍ତି ମା ଦକ୍ଷିଣ କାଳିକା, ସେ ମନ୍ଦିରର ଏଭଳି ମାହାତ୍ମ୍ୟ ସେ ମନ୍ଦିରରେ ରହିଅଛନ୍ତି, ଯେଉଁ ମାହାତ୍ମ୍ୟକୁ ଗୋଟିଏ ଭକ୍ତ ହିଁ ବୁଝିପାରିବ। କାରଣ ଦକ୍ଷିଣ କାଳୀକୁ ପ୍ରାର୍ଥନା କରିବା ପାଇଁ ହେଲେ ବା କୌଣସି ଚଣ୍ଡୀ ଦ୍ୱାରା, ସପ୍ତଶତୀ ଚଣ୍ଡୀଙ୍କ ଦ୍ୱାରା ହେଉ ବା କୌଣସି ଭକ୍ତିପୂତ ଅର୍ଘ୍ୟ ଦ୍ୱାରା ହେଉ, ଯାହା କିଛି କରିବା ପାଇଁ ହେଲେ ଆପଣ ବା ଭକ୍ତଟିଏ ସେଠାରେ ଜଗନ୍ନାଥଙ୍କୁ ହିଁ ଅନୁଭବ କରିପାରିବ। ତେଣୁ ଏ ଏକ ଭକ୍ତିପୂତ ସାମ୍ୟତା ବା ସଂଯୋଗତା ହେଇପାରେ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ଇଏ ଦକ୍ଷିଣ କାଳିକା ଭାବକୁ ଆମେ ଯେଉଁ ସଂଯୋଗ କରୁଛେ, ଯେଉଁ ଆରୋପିତ କରୁଛେ, ଏହା ଅତ୍ୟୁକ୍ତି ନୁହଁ କି ଅତିଶୟୋକ୍ତି ନୁହଁ। କାରଣ ଅନୁଭବ କହେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଦକ୍ଷିଣ କାଳୀଙ୍କର ଏକ ନିବିଡ଼ ସମ୍ପର୍କ ରହିଅଛି, ଯେଉଁ ନିବିଡ଼ ସମ୍ପର୍କଟି ଭକ୍ତ ଭକ୍ତିପୂତ ହୃଦୟରେ ତାକୁ ଅନୁଭବକୁ ଆଣିଥାଏ। ଆଉ ଗୋଟିଏ କଥା ମୁଁ କହି ରଖେ, ମା ଦକ୍ଷିଣକାଳୀ ହେଉଛନ୍ତି, ଯଦ୍ୟପି ଆଜିକାଲି ଦକ୍ଷିଣକାଳୀଙ୍କର ମାହାତ୍ମ୍ୟ ଆମେ ଶୁଣୁଥାଉ, ପୁରୀର ଅନତି ଦୂରରେ ଯେଉଁ ବୀରଗୋବିନ୍ଦପୁର ଗ୍ରାମ ଅଛନ୍ତି, ସେ ଗ୍ରାମରେ ଯେଉଁ ଦକ୍ଷିଣ କାଳିକା ରହିଅଛନ୍ତି, ତାଙ୍କର ମହିମା ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଅତ୍ୟନ୍ତ ମହିମାମୟ। କୌଣସି ଭକ୍ତ ଏଭଳି ନାହିଁ ଯେ ନିରାଶ ହେଇ ମାଆଙ୍କ ଠାରୁ ଫେରିଛି। ଏବଂ ସେ ମଧ୍ୟ ବଳିଷ୍ଠ, ତାଙ୍କର ତେଜ, ତାଙ୍କର କମନୀୟ ନମନୀୟ ମୂର୍ତ୍ତିକି ଦେଖିଦେଲେ ଭକ୍ତ ହୃଦୟରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜାଗି ଉଠେ, ଭବାନୀ ତ୍ୱಂ ଦାସେ ମୟି ବିତର ଦୃଷ୍ଟିಂ ସକରୁଣା। ହେ ମା ଭଗବତୀ, ତୋ ଦ୍ୱାରା ତୁ ମୋତେ ଟିକେ କରୁଣାର ଦୃଷ୍ଟି ପ୍ରକ୍ଷେପ କର। ଏହି ପ୍ରାର୍ଥନା ଭକ୍ତ ମାଆଙ୍କ ଠାରେ ପ୍ରଣାମ ସହିତ, ଭକ୍ତିପୂତ ହୃଦୟ ସହିତ ପ୍ରାର୍ଥନା କରିଥାଏ। ଇଏ ହେଉଛି ଦକ୍ଷିଣକାଳୀଙ୍କର ମାହାତ୍ମ୍ୟ।
ଯିଏ ଦକ୍ଷିଣକାଳୀ, ସିଏ ହେଉଛନ୍ତି ଜଗନ୍ନାଥ। ସିଏ ସମସ୍ତଙ୍କୁ କରୁଣା କରନ୍ତୁ, ସମସ୍ତଙ୍କ ରିଷ୍ଟ ଖଣ୍ଡନ କରନ୍ତୁ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଉଛନ୍ତି। ଆସନ୍ତୁ ସପ୍ରେମେ କହିବା ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ।